ପ୍ରବାଦ ପୁରୁଷ, ଓଡ଼ିଶାର ଜନନାୟକ, ମୁକୁଟବିହୀନ ସମ୍ରାଟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ପ୍ରତିବାଦ ସଭାର ସଭାପତି ଶ୍ରୀଯୁକ୍ତ ହରିଶଙ୍କର ବେହେରା, ସଭାରେ ଉପସ୍ଥିତ ଥିବା ସମସ୍ତ ବ୍ଲକର ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଏବଂ ବିଜୁ ପରିବାର ସମସ୍ତ ଜନସାଧାରଣଙ୍କୁ ଏହି ପ୍ରତିବାଦ ସଭାରେ ମୁଁ ସ୍ୱାଗତ କରୁଛି ଏବଂ ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭଙ୍ଗା ଯାଇଛି, ତାଙ୍କୁ ମୁଁ ନିନ୍ଦା ପ୍ରସ୍ତାବ ଆଣି ନିନ୍ଦା କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଜି ଯେଉଁ ଆମେ ବରଗଡ଼ ଜିଲ୍ଲାର ବାସିନ୍ଦା ବୋଲି ଆମେ ଗର୍ବ ଅନୁଭବ କରୁଛୁ, ତାଙ୍କର ଅବଦାନ ଥିଲା ସେ ବରଗଡ଼ ଜିଲ୍ଲାର ନିର୍ମାତା ଏବଂ ସେ ଆମକୁ ଉପହାରରେ ବରଗଡ଼ ଜିଲ୍ଲା ଗଠନ କରିଥିଲେ। ଦୁଃଖ ଲାଗୁଛି ଯେ ସବୁବେଳେ ମୋର ଓଡ଼ିଶା ଏବଂ 100 ଦିନରେ 100 ଶିଳ୍ପ ଆଣି ଓଡ଼ିଶାକୁ ଭୂଖର ଭୂଗୋଳରୁ ଓଡ଼ିଶା ମାନଚିତ୍ରକୁ ଏକ ପ୍ରଗତିଶୀଳ ରାଜ୍ୟରେ ଆଗେଇ ନେବାର ସେ ମୁଖ୍ୟ ବିନ୍ଧାଣୀ ଥିଲେ ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ତାହା ଦେଖିଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାହା ସାକାର କରି ଯାଇଛନ୍ତି। ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଦେଖିଲେ ଯେ ଓଡ଼ିଶାରେ ମଦ ମୃତ୍ୟୁରେ ଅନେକ ଲୋକ ମୃତ୍ୟୁ କରୁଛନ୍ତି, ଯାହାଦ୍ୱାରା କି ମା ଭଉଣୀମାନେ ବିଧବା ମଧ୍ୟ ହୋଇଛନ୍ତି ଏବଂ ତାଙ୍କର ଛୋଟ ଛୋଟ ଶିଶୁମାନଙ୍କୁ ଲାଲନ ପାଳନ କିମ୍ବା ଠିକ୍ ଶିକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ସେ ପ୍ରଥମ ଯେତେବେଳେ ମଦ ବନ୍ଦ କରିଥିଲେ ଓଡ଼ିଶାରେ, ସମସ୍ତେ କହିଲେ ଯେ ତୁମେ ଯଦି ମଦ ବନ୍ଦ କରିଦେବ, ଆଦିବାସୀ ହରିଜନ ଅଞ୍ଚଳ, ପଛୁଆ ଅଞ୍ଚଳ, ମୁଖ୍ୟତଃ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଆପଣମାନେ ଭୋଟରୁ ହାରିଯିବେ। ସେ କିନ୍ତୁ ଗୋଟିଏ କଥା କହିଥିଲେ, ମୁଁ ଇଲେକ୍ସନ ଜିତିବା ପାଇଁ ମୁଁ ରାଜନୀତି କରୁନାହିଁ, ମୋର ଆଗାମୀ ପିଢ଼ି, ମୋର ଆଗାମୀର ଭବିଷ୍ୟତର ଯେଉଁ ନାଗରିକମାନେ ହେବେ, ସେମାନେ ସମାଜରେ ଯେମିତି ଛିଡ଼ା ହେଇପାରିବେ ଏବଂ ଦେଶକୁ, ଏଇ ଓଡ଼ିଶା ମାଟିକୁ ତାଙ୍କର ଜରୁରୀ ଅଛି ସେ ଅନୁଭବ କରିଥିଲେ। ଏବଂ ସେଥିପାଇଁ ଜଣେ ଆଦିବାସୀ ମହିଳା, ଯିଏକି ଜଣେ ସମାଜସେବୀ ତୁଳସୀ ମୁଣ୍ଡାକୁ ମଧ୍ୟ, ଯେଉଁଟାକି ଇତିହାସରେ କେବେ ନଥିଲା ପୃଥିବୀରେ, ଭାରତ କାହିଁକି ପୃଥିବୀରେ, କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦେଇକି ସେ ମା ମାନଙ୍କୁ ଏକତ୍ରିତ କରି ସେ ମଦ ବନ୍ଦ ଅଭିଯାନ ଚଲେଇଥିଲେ ଏବଂ ସେ ସେଥିରୁ ସକ୍ସେସ୍ ହେଇଥିଲେ। ତାପରେ ସେ ଦେଖିଲେ ଯେ ଓଡ଼ିଶାରେ ନାରୀମାନେ ବହୁତ ଅବହେଳିତ ହେଇଯାଉଛନ୍ତି ଏବଂ ରାଜନୀତିକ କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ପଛୁଆରେ ଅଛନ୍ତି। ତେଣୁ ସେଥିପାଇଁ ସେ 33% ପ୍ରଥମ କରି ଭାରତରେ ମହିଳାମାନଙ୍କୁ ପଞ୍ଚାୟତିରାଜରେ ସ୍ଥାନ ଦେଇଥିଲେ, ଯେଉଁଥିପାଇଁ ନାରୀମାନେ ରାଜନୀତିରେ ପ୍ରଥମ ହେଇ ଭାଗ ନେଇଥିଲେ। ଏବଂ ତାଙ୍କର ପରେ ପରେ ମଧ୍ୟ ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ଆଉ ଏକ ପାଦ ଆଗକୁ ଯାଇ 50% କଲେ। ସେଥିପାଇଁ ଆଜି ଆପଣ ଯେଉଁ ଜାଗାରେ ଦେଖିବେ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରାୟ 50%ରୁ ଅଧିକ। ଏବଂ ଆଜି ଯଦି କୌଣସି ନାରୀ ନେତ୍ରୀମାନେ ସମାଜର ମୁଖ୍ୟ ସ୍ରୋତରେ ଆସି ରାଜନୀତି କରୁଛନ୍ତି, କେବଳ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇଟା କେବଳ କ୍ରେଡିଟ୍ ଯିବ କେବଳ ବିଜୁ ପଟ୍ଟନାୟକକୁ। ତ ସେଇଭଳିଆ ଜଣେ ଜନନାୟକକୁ, ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ଆମେ ଅସମ୍ମାନ କରିବା, ତେବେ ଏହି ଓଡ଼ିଆ ଜାତି କେବଳ ବିଜୁ ଜନତା ଦଳର ନଥିଲେ ବିଜୁ ପଟ୍ଟନାୟକ, ସେ ଓଡ଼ିଶାର ଗର୍ବ, ସେ ଓଡ଼ିଶାର ଟେକ, ତାଙ୍କୁ ଓଡ଼ିଶାର କଳିଙ୍ଗ ଷଣ୍ଢ ଲୋକମାନେ କହୁଥିଲେ ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆମେମାନେ ସମସ୍ତେ ରଖିବା କଥା ମନେ ଯେ ବିଜୁ ପଟ୍ଟନାୟକ କେବଳ ଗୋଟିଏ ରାଜନୈତିକ ଦଳର ନୁହେଁ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏବଂ ଇତିହାସ ଯେଉଁମାନେ ଆଜି ସବୁ ତାଙ୍କୁ ନିନ୍ଦା ଅପବାଦ ଦେଉଛନ୍ତି, ସେମାନେ ମନେ ରଖିବା କଥା ଯେ ସେମାନଙ୍କୁ ବର୍ତ୍ତମାନ ଏଇ ଓଡ଼ିଶାବାସୀ ଭୋଟ ଦେଇ ଜୟଯୁକ୍ତ କରି ସିଂହାସନ ଦେଇଛନ୍ତି। ଆପଣମାନେ ଇତିହାସ ମଧ୍ୟ ଦେଖନ୍ତୁ, ରାମାୟଣ ମହାଭାରତ ମଧ୍ୟ ଦେଖନ୍ତୁ, ଦେବତାମାନଙ୍କ ଠାରୁ ରାକ୍ଷସମାନଙ୍କର ଶକ୍ତିଶାଳୀ ବହୁତ ଥିଲା। ସେମାନେ ଦୃଢ଼ମନା, ସେମାନେ ତପସ୍ୟା କରି ପ୍ରଭୁ ଶିବଙ୍କ ଠାରୁ ଅନେକ କିଛି ବର ପାଇ ସେମାନେ ଯେତେବେଳେ କିନ୍ତୁ ସେହି ବରକୁ ଯେତେବେଳେ ତାଙ୍କର ଆଶୀର୍ବାଦକୁ ଯେତେବେଳେ ମିସୟୁଜ୍ କରିଛନ୍ତି, ତାଙ୍କର ମଧ୍ୟ ଅଗତନ ହେଇଛି। ତେଣୁ ଆଜି ସୂଚେଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ସନାତନ ଧର୍ମକୁ ନେଇ ଏବେ ରାଜନୀତି କରୁଛନ୍ତି, ସେମାନେ ଏଇ ବ୍ଲକରେ ମଧ୍ୟ ଦେଖନ୍ତୁ, ଅନେକ ଜାଗାରେ ମନ୍ଦିର, ଅନେକ ଜାଗାରେ ମଠ ସେମାନେ ବନ୍ଦ କରୁଛନ୍ତି। ଏଇମାନେ ଗୋଟିଏ ଧର୍ମ ନାମରେ ଲୁଚି ଛୁପି ରହିଥିବା ଗୋଟିଏ ଗୋଟିଏ ଡକାୟତ। ଅନେକ ପଞ୍ଚାୟତ ଦେଖନ୍ତୁ, ମନ୍ଦିରରେ ବିଲ୍ ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି। ତ ମୋର କହିବା ମାନେ ବର୍ତ୍ତମାନ ସମସ୍ତେ ଆମେ ଏକ ହେବା କଥା ଏବଂ ଏଟା କିଛି କେବଳ ଦଳର ନୁହେଁ ବିଜୁ ପଟ୍ଟନାୟକ, ଏଇଟା ସାରା ଭାରତରେ ପ୍ରତିବାଦ ଆଜି ହେଉଛି। ସେଥିପାଇଁ ତାଙ୍କର ବିଜୁ ଜୟନ୍ତୀ ପାଳନ କଲେ। ନହେଲେ ଆପଣମାନେ ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଯେଉଁଟା ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ବହୁତ ଦୁଃଖର କଥା, ସେମାନେ ଅକ୍ଟୋବର 24, ଏପ୍ରିଲ 24 ତାରିଖ କରିବା ପାଇଁ ଡିସିଜନ ନେଇଛନ୍ତି। ବହୁତ ଦୁଃଖର କଥା, ଆମେ ନିନ୍ଦା ପ୍ରସ୍ତାବ ଦେଉଛୁ। କାହିଁକି ନା ଆମର ମୁଖ୍ୟମନ୍ତ୍ରୀ କେତେବେଳେ ସାଧାରଣତନ୍ତ୍ର ଦିବସ, କେତେବେଳେ କେଉଁ ଦିନଟାକୁ ସ୍ୱାଧୀନତା ଦିବସ କହିଦେଉଛନ୍ତି, ସେ ତ କିଛି ଜାଣିପାରୁନାହାନ୍ତି। ଏବଂ ଯେଉଁମାନେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ କମ ସେ କମ ଏ ସବୁ ବୁଦ୍ଧି ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଦାୟିତ୍ୱ ଯେଉଁମାନେ ଆପଣମାନେ ନେଇଛନ୍ତି ସୁରୁଖୁରୁରେ ସେ ଚଲାନ୍ତୁ। ଯେହେତୁ ଓଡ଼ିଶା ଜନସାଧାରଣ ଆପଣଙ୍କୁ 5 ବର୍ଷ ପାଇଁ କ୍ଷମତା ଦେଇଛନ୍ତି, କିନ୍ତୁ ଆପଣ କେବଳ ଅହଂ ଭାବ ନେଇ କେଉଁଠି ରଙ୍ଗ ବଦଳାଇବେ, କାହାର କାମ ବନ୍ଦ କରିବେ, ଡେଭଲପମେଣ୍ଟ କାମ ପାଇଁ ଆପଣମାନଙ୍କୁ ଭୋଟ ଦେଇଛନ୍ତି। ଆପଣମାନେ ଯାହା କରିବେ ତାହା ଆପଣଙ୍କର ରିଜଲ୍ଟ ହେବ। କିନ୍ତୁ ଏଇ 8 ମାସ ଭିତରେ ଯେଉଁ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଯଦି ଇଲେକ୍ସନ ହେବା, ଆପଣମାନେ ଆପଣଙ୍କର ଚରିତ୍ର ଦେଖେଇ ସାରିଛନ୍ତି। କୌଣସି ଭେଡ଼େନ ବ୍ଲକର ଏମିତି କୌଣସି ନଦୀ ଘାଟ ନାହିଁ ଯୋଉଠିକି ଆପଣ ବାଲି ଚୋରି କରୁନାହାନ୍ତି। ଯେଉଁମାନେ ଆପଣମାନେ କହୁଥିଲେ ପୂର୍ବତନ ବିଧାୟକ ପିସି ରାନୀ ବୋଲି, ଠିକ ହେ, ସେ ପିସି ରାନୀ କହିଲେ, କିନ୍ତୁ ଆପଣ କ'ଣ କରୁଛନ୍ତି? କୋଉ ନଦୀ ଘାଟ କୁହନ୍ତୁ ଆପଣ, କୋଉ ଜାଗାରେ ବାଲି ଚୋରି ନ ହେଉଛି? ତ ଆପଣମାନଙ୍କୁ ବର୍ତ୍ତମାନ ଲୋକମାନେ କ୍ଷମତା ଦେଇଛନ୍ତି। ବର୍ତ୍ତମାନ ଦାୟିତ୍ୱ ହେଉଛି ଆପଣମାନଙ୍କର ଭେଡ଼େନ ବ୍ଲକରେ ଅନ୍ୟାୟ ଅତ୍ୟାଚାର ବନ୍ଦ କରିବାଟା, ଭେଡ଼େନ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ କରିବାଟା ଆପଣମାନଙ୍କର ଦାୟିତ୍ୱ। ତେଣୁ ଆମେ ଆପଣଙ୍କୁ ଆଜି ଚେତାବନୀ ଦେଉଛୁ, ଯଦି ଏଇଭଳିଆ ମନୋଭାବ ରହେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଆପଣମାନେ ଭାବନ୍ତୁ ନାହିଁ ଆପଣମାନେ କ୍ଷମତାରେ ଥିଲେ କୌଣସି ସରକାରୀ କର୍ମଚାରୀମାନଙ୍କୁ ନେଇ କୌଣସି ଦବାବ ଦେଇକରି ଆପଣମାନଙ୍କୁ ବନ୍ଦ କରିପାରିବେ। ଯେତେବେଳେ ଜନସମୁଦ୍ର ଉତ୍ତେଜିତ ହେଇଯିବେ, ଆପଣମାନେ ନଦୀର ଗୋଟିଏ କୀଟ ଭଳିଆ କୋଉଠି ରହିଯିବେ, ଆପଣମାନେ ସ୍ୱର ପାଇପାରିବେ ନାହିଁ। ତେଣୁ ଆଜି ଏହି ପ୍ରତିବାଦ ସଭାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଯେଉଁ ଭଙ୍ଗା ଯାଇଛି, ମୁଁ ତାକୁ ବିରୋଧ କରୁଛି ଏବଂ ଯେଉଁ ପଞ୍ଚାୟତିରାଜ ଦିବସଟାକୁ ବନ୍ଦ ମଧ୍ୟ କରାଯାଇଛି, ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ଯଦି ଏଇଟା ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5ରେ ପାଳନ ନ ହେବ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ ହେବ ଏବଂ ପଞ୍ଚାୟତିରାଜ ପାଳନ କରାଯିବ। ଆଜି ସରକାରକୁ ଚେତାବନୀ ଦେଉଛୁ, ଆପଣମାନେ ବର୍ତ୍ତମାନ ମଧ୍ୟ ସମୟ ଅଛି, ନିଜର ଭୁଲ ସଂଶୋଧନ କରନ୍ତୁ, ନହେଲେ ଆଗାମୀ ଦିନରେ ଲୋକମାନେ ଆପଣଙ୍କୁ ଯେମିତି ବହୁତ ବର୍ଷ ହେଲା ବହୁତ ପଛରେ ପକାଇଥିଲେ ଏବଂ ଆପଣମାନେ ଲୋକଟିଏ ମଧ୍ୟ ପାଉନଥିଲେ, ସେଭଳିଆ ଆପଣମାନଙ୍କର ଅବସ୍ଥା ହେବ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।